ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟପିକ୍ ନେଇ ଆସିଛି, ଆପଣମାନେ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଆଲାଇଟ୍ ମୋସନ୍ ଆଣ୍ଡ ପିକ୍ସେଲ୍ ଲ୍ୟାବ୍ରେ କିପରି ଆଡ଼୍ କରିବେ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ କେତେ ଗୁଡ଼ିଏ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଫଣ୍ଟ ପାଇବା ପାଇଁ ମୁଁ ମଝି ମଝିରେ ପାସୱାର୍ଡ଼ ଦେଇଦେଇଛି। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ପାସୱାର୍ଡ଼ କେଉଁଠି ନା କେଉଁଠି ପାଇପାରିବେ, କାହିଁକିନା ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖୁନାହାନ୍ତି, ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ କରି ନେଇଯାଉଛନ୍ତି। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସହଜରେ ପାସୱାର୍ଡ଼ ପାଇପାରିବେ ଆଉ ଫ୍ରିରେ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। तो आओ यार, शुरू करते हैं बिना किसी बकचोदी।
ପ୍ରଥମେ ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଇ ଲିଙ୍କ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଡାଉନଲୋଡ଼୍ ଅପସନ୍ ଦେଖାଯିବ। ସେଇ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣମାନେ ଫାଇଲ୍ ମ୍ୟାନେଜର୍କୁ ଯିବେ। ଫାଇଲ୍କୁ ଯାଇକି ଯେଉଁଠି ଆପଣ ଡାଉନଲୋଡ଼୍ କରୁଛନ୍ତି, ସେଇ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆସିଯିବ। ଆସିଲା ପରେ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଫୋଲ୍ଡର ଆସିବ। ଫୋଲ୍ଡର ଆସିଲା ପରେ ତଳେ ଏକ୍ସଟ୍ରାକ୍ଟ ଅଲ୍ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସଟ୍ରାକ୍ଟ ଟୁ ଡାଉନଲୋଡ଼୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପାସୱାର୍ଡ଼ ମାଗୁଛି। ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ପାସୱାର୍ଡ଼ ପାଇପାରିବେ। ତ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ତ ମୁଁ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ ଉପରେ ଥିବା ଠିକ୍ ଚିହ୍ନକୁ କ୍ଲିକ୍ କରିବେ। ଆଉ ଥରେ ଠିକ୍ ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସଟ୍ରାକ୍ଟିଂ ଦେଖାଉଛି। ତ ହେଇଗଲା। ହେଇଗଲା ପରେ ଆପଣମାନେ କ'ଣ କରିବେ? ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣମାନେ ଆଲାଇଟ୍ ମୋସନ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପରେ 9.16 କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଟେଷ୍ଟକୁ ଯିବେ। ଟେଷ୍ଟ ଗଲା ପରେ ମୁଁ ଆପଣଙ୍କୁ ଏଇଠି ଖାଲି ଦେଖାଉଛି କେମିତି କରିବେ, ଆପଣମାନେ ବି ସେଇ ଅନୁସାରେ କରନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ ଲେଖିକି ଦେଖାଉଛି। ତ ଆପଣମାନେ କଲର୍କୁ ହ୍ୱାଇଟ୍ କରିଦିଅନ୍ତୁ, ସାଇଜ୍କୁ ବଢ଼େଇ ଦିଅନ୍ତୁ। ଆପଣମାନେ ସେଇ ଲିରିକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଫଣ୍ଟସ୍ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବେ। କଲା ପରେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତଳେ ଲେଖା ହେଇଛି ଦେଖନ୍ତୁ ଇମ୍ପୋର୍ଟ ଫଣ୍ଟସ୍, ସେଇଟାକୁ କ୍ଲିକ୍ କରିବେ। ତାପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିବେ। ଆପଣମାନେ ଯେଉଁ ଫାଇଲ୍ରେ ଡାଉନଲୋଡ଼୍ କରୁଥିଲେ, ସେଇ ଫାଇଲ୍କୁ ଓପନ୍ କରିଦିଅନ୍ତୁ। ତ ମୁଁ ଏଇ ଡାଉନଲୋଡ଼୍ ଅପସନ୍ କ୍ଲିକ୍ କଲି। ତାପରେ ଦେଖିପାରୁଥିବେ ଏହିପରି ଆସିଯିବ। ତାପରେ ମୁଁ ଏଇଟା କ୍ଲିକ୍ କରିଦେଉଛି। ତାପରେ ଏପରି ସବୁ ଫଣ୍ଟ ଆସିଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ଫଣ୍ଟ ଆଡ଼୍ କରି ଦେଖାଉଛି। ତ ମୁଁ ଏଇ ଫଣ୍ଟଟାକୁ ଆଡ଼୍ କରିବି, କପି ଅଫ୍ ଓଡ଼ିଆ ନ୍ୟୁ ରବା। ଏଇ ଫଣ୍ଟଟାକୁ ଆଡ଼୍ କରିବି। କେମିତି ଆଡ଼୍ କରିବି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତାପରେ ଯେଉଁ ଫଣ୍ଟ ଆଡ଼୍ କରିବାକୁ ଚାହୁଁଥିବେ, ସେଇ ଫଣ୍ଟଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମ୍ପୋର୍ଟ ହେଇଯିବ। ତାପରେ ଆପଣମାନେ ଏଠି ସର୍ଚ୍ଚ କରିବେ। ଦେଖିପାରୁଥିବେ ଏପରି ଆସିଯିବ, copy of Odia new calligraphy ରବା। ତ ସେଇ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ସବୁ କରୁଛି। ଆଉ କିଛି ଏକ୍ଜାମ୍ପଲ୍ ପାଇଁ ଲେଖିଦେଉଛି। ଦେଖିପାରୁଥିବେ ଏପରି ସବୁ କରିବ। ତ ମୁଁ ଆଉ ଗୋଟେ ଫଣ୍ଟ ଆଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଅପସନ୍କୁ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଫଣ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। ପୁଣି ଥରେ ଥ୍ରୀ ଡଟ୍ କ୍ଲିକ୍ କରିବେ। ତାପରେ ଇମ୍ପୋର୍ଟ ଫଣ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳି ସବୁ ଫଣ୍ଟ ଆଉ ଥରେ ଆସିଯିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଫଣ୍ଟ ଆଡ଼୍ କରି ଦେଖାଉଛି। ଏଠି ଯେଉଁ ବହି ଖାତା ଲେଖା ହେଇଛି, ସେଇ ଫଣ୍ଟଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଫଣ୍ଟକୁ ସର୍ଚ୍ଚ କରିବେ। ସେ ଫଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଆଉ ଗୋଟେ କଥା, ସବୁ ଫଣ୍ଟରେ ଓଡ଼ିଆ ଲାଙ୍ଗୁଏଜରେ ଲେଖି ହେଉନି। ତ ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିବାକୁ ହେଲେ ଇଂଲିଶରେ ଟାଇପିଂ କରିବାକୁ ପଡ଼ିବ। ତ ମୁଁ ଦେଖାଉଛି ଏଇଠି କେମିତି ଟାଇପିଂ କରିବେ ଆଉ କେମିତି ଇଂଲିଶରେ ଲେଖିଲେ ଓଡ଼ିଆ ହେଇଯିବ। ତ ମୁଁ ଲେଖିବି ଏଇଠି କ'ଣ କରୁଛ। ଦେଖିପାରୁଥିବେ ଏଇଭଳି ଆସିଯିବ। କେ ଲେଖିଲେ କ ଆସୁଛି।
ତାପରେ ଏନ୍, ଏନ୍ ଲେଖିଲେ ନ ଆସୁଛି। ଆପଣମାନେ ବଡ଼ ଏନ୍ କରିଦେବେ, ତ ଆସିବ। କ'ଣ କରୁଛ? ଆଉ ଥରେ ପୁଣି କେ କ୍ଲିକ୍ କରିବେ, ତାପରେ କ ଆସିଲା। ତାପରେ ଆର୍ କ୍ଲିକ୍ କରିବେ, ଦେଖିପାରୁଥିବେ ଏଇଭଳି ଆସିଯିବ। ତାପରେ you, ତ ଏଇ ଟାଇପ୍ର ଆସିଯିବ। ଦେଖିପାରୁଥିଲେ ଆପଣମାନେ କିପରି ଫଣ୍ଟ ଆଡ଼୍ କରିବେ। ତ ଏଲାଇଟ୍ ମୋସନ୍ରେ ଆପଣମାନେ କିପରି ଆଡ଼୍ କରିବେ ତାହା ଶିଖିଗଲେ। ତ ଚାଲନ୍ତୁ ପିକ୍ସେଲ୍ ଲ୍ୟାବ୍ରେ କିପରି ଆଡ଼୍ କରିବା, କିପରି ଟାଇପିଂ କରିବା, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିବେ। ପିକ୍ସେଲ୍ ଲ୍ୟାବ୍ ଓପନ୍ କଲା ପରେ ଡେଫଲ୍ଟ ଆସିବେ। ଡେଫଲ୍ଟ ଆସିଲା ପରେ ନ୍ୟୁ ଟେକ୍ସଟ ଲେଖା ହେଇଛି, ତାପରେ ଡବଲ୍ ଟ୍ୟାପ୍ କରିଦେବେ। ଡବଲ୍ ଟ୍ୟାପ୍ କଲା ପରେ ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। କ'ଣ କରୁଛ? ତାପରେ ଓକେ ମାରିଦେବେ। ତାପରେ ଓକେ ମାରିଦେଲା ପରେ ଆପଣମାନେ ଫଣ୍ଟ ଆଡ଼୍ କରିବେ। ତ ଫଣ୍ଟ ଉପରେ କ୍ଲିକ୍ କରିଦେବେ। ଫଣ୍ଟ ଉପରେ କ୍ଲିକ୍ କଲା ପରେ ମାଇ ଫଣ୍ଟ ଆସିବେ। ମାଇ ଫଣ୍ଟକୁ କ୍ଲିକ୍ କଲା ପରେ ରାଇଟ୍ରେ ଥିବା ଫାଇଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଫାଇଲ୍ ଫଣ୍ଟ ଆଡ଼୍ କରିଥିବେ ସେଇ ଫାଇଲ୍କୁ କ୍ଲିକ୍ କରିବେ। ତ ମୁଁ ଏଇ ଫାଇଲ୍କୁ ଆଡ଼୍ କରିଥିଲି, ଏଇ ଫାଇଲ୍କୁ କ୍ଲିକ୍ କରୁଛି। ତ ଏପରି ସବୁ ଫଣ୍ଟ ଆସିଯିବ। ଆପଣମାନେ ଯେଉଁ ଫଣ୍ଟ ଆଡ଼୍ କରିପାରିବେ ସେଇ ଫଣ୍ଟକୁ କ୍ଲିକ୍ କରିବେ। ତ ମୁଁ ଏଇଠି GTA ଲାଜିଲତା 2 ଏଇ ଫଣ୍ଟକୁ ଆଡ଼୍ କରି ଦେଖାଉଛି ଆପଣମାନଙ୍କୁ। ତ ଏହାରି ଉପରେ କ୍ଲିକ୍ କରିବେ। ତାପରେ ଆଡ଼୍ ଡାଇରେକ୍ଟୋରୀ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବେ। ତଳେ ସ୍କ୍ରୋଲ୍ କରିନେବେ। ଏଇଠି ଦେଖିପାରୁଥିବେ GTA ଲାଜିଲତା 2 ଏଇ ଫଣ୍ଟ ଆଡ଼୍ ହେଇଗଲା। ସେଇ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କରିଦେବେ। ଦେଖିପାରୁଥିବେ ଏପରି ସବୁ କରୁଛି। ତ ମୁଁ ଆପଣଙ୍କୁ ଏଠି ଚେଞ୍ଜ କରିକି ମଧ୍ୟ ଦେଖାଉଛି। ତ ଦେଖିପାରୁଥିବେ ଏପରି ଚେଞ୍ଜ ହେଇଯିବ। ତ ମୁଁ ଆଉ ଗୋଟେ ଫଣ୍ଟ ଆଡ଼୍ କରି ଆପଣମାନଙ୍କୁ ଦେଖାଉଛି। ତ ପୂର୍ବରୁ ଯେମିତି ଆଡ଼୍ କରୁଥିଲେ ସେଇ ସେମ୍ ପ୍ରୋସେସ୍ରେ ଆଡ଼୍ କରିବେ। ଫଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଇ ଫଣ୍ଟକୁ ଆସିବେ। ତାପରେ ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ଆପଣମାନେ ଯେଉଁ ଫାଇଲ୍କୁ ଆଡ଼୍ କରିଥିଲେ ସେଇ ଫାଇଲ୍କୁ ଯିବେ। ଏଇଠି ଆସିଯିବ ସବୁ ଫଣ୍ଟ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଫଣ୍ଟ ଆଡ଼୍ କରି ଦେଖାଉଛି। ଏଠି ଦେଖିପାରୁଥିବେ ଓଡ଼ିଆ କାଲିଗ୍ରାଫି 02 TTF, ଏଇ ଫଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ଥିବା ଆଡ଼୍ ଡାଇରେକ୍ଟୋରୀ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କେତେ ଗୁଡ଼ିଏ ଫଣ୍ଟ ଆଡ଼୍ କରିସାରିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଗୋଟେ ଫଣ୍ଟ ଟାଇପିଂ କରି ଦେଖାଉଛି ଆପଣମାନେ କେମିତି ଟାଇପିଂ କରିବେ। ତ ମୁଁ ଏଇ ଫଣ୍ଟଟାକୁ ଟାଇପିଂ କରି ଦେଖାଉଛି। ତ ଏଇ ଫଣ୍ଟଟା ହେଲା ଆପଣମାନେ ଇଂଲିଶରେ ଟାଇପିଂ କରିବେ। ଇଂଲିଶରେ ଟାଇପିଂ କଲେ ଓଡ଼ିଆ ହେଇଯିବ। ତ ଏଇ ଟାଇପ୍ର ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଟାକୁ ଆପଣମାନଙ୍କୁ ଚେଞ୍ଜ କରି ଦେଖାଉଛି। ଏମିତି ଆସିଯିବ କିଏ। ତ ଏଇ ଟାଇପ୍ର ଆପଣମାନେ ଚେଞ୍ଜ କରିପାରିବେ। ତ ଆପଣମାନେ ଫଣ୍ଡ ପାଇବା ପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ମୁଁ ପାସୱାର୍ଡ଼ ଦେଇଦେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଅଲରେ ସିଲେକ୍ଟ କରିଦେବେ।